ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ଦେଖିପାରୁଥିବେ କୋସଳା ଶାଗକୁ ମୁଁ କାଟିକି ନେଇଛି, ଦୁଇ ଚାରିଟି ମୁଁ ସାରୁକୁ ଚାଞ୍ଚିକି ନେଇଛି, ତା'ର ଚୋପା ବାହାର କରିକି ନେଇଛି, ୟାକୁ ସିଝେଇନି, କଞ୍ଚା ହିଁ ନେଇଛି। ଗୋଟେ ଟମାଟୋ ନେଇଛି। ଦେଖିପାରୁଥିବେ, ଆପଣମାନଙ୍କ ସାଙ୍ଗରେ ମୁଁ କୋସଳା ଶାଗ ସାରୁ ଭଜାର ରେସିପି ସେୟାର କରୁଛି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବିଡ଼ା କୋସଳା ଶାଗ ନେଇଛି। ଏମିତି ଗୋଟେ ବିଡ଼ା କୋସଳା ଶାଗ ଆଉ ଦୋଲ ଦୋଲିଆ କଞ୍ଚି କଞ୍ଚି ନେବା। ସାରୁକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି, ଫାଳେ ପିଆଜକୁ ବି ମଧ୍ୟ କାଟିକି ରଖିଛି। ଏପଟେ ଗୋଟେ କଢ଼େଇ ବସେଇକି ତେଲ ମୁଁ ଗୋଟେ ଚାମଚ ଗରମ କରିଦେଉଛି। କଳା ସୋରିଷ ଅଳ୍ପ ଟିକେ ମୁଁ ଦେଇଦେଉଛି। ଏବେ ଆମେ ସୋରିଷ ଫୁଟିଲା ପରେ ହାଫ୍ ଚାମଚ ଜିରା ପକାଇ ନେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ପକାଇ ନେଉଛି। ଭାଙ୍ଗିକି ନେଇଛି ମୁଁ ଦୁଇଟି ଶୁଖିଲା ଲଙ୍କା। ଶାଗରେ ଏମିତି ଭାଙ୍ଗିକି ଲଙ୍କା ପକାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ, ଏବେ ଆମେ ସାରୁକୁ ତା ସାଙ୍ଗରେ ପକାଇ ନେବା। ପିଆଜ ସାରୁ ଏକା ସାଙ୍ଗରେ ଆମେ ପକାଇବା, ତାପରେ ଆମେ ଟିକେ କୁକ୍ କରିନେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଚିରା ମାରିକି ଦୁଇଟି ନେଇଛି। ଏବେ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା, ତା ସାଙ୍ଗରେ ସାରୁ ବି ବଢ଼ିଆ ସେ ସିଝିଯିବ। ଯେହେତୁ ଆମର ଶାଗ ରେସିପି, ଟିକେ ଦେଖିକି ଲୁଣ ପକାଇବେ, କମ୍ ଲୁଣରେ ବି ଶାଗ ହେଇଯାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ୟୁଜ୍ କରୁଛି। ଏବେ ଆମେ ସାରୁ ଭଲ ଭାବରେ ଘାଣ୍ଟିକି ୟାକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ଟିକେ ସାରୁ ସିଝିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଶାଗକୁ ଆଡ଼୍ କରିବା। ବର୍ତ୍ତମାନ ଆମର ଟିକେ ସାରୁକୁ ଦେଖିଦେବା ସେ କେତେ ପରସେଣ୍ଟ ସିଝିଛି, ନହେଲେ ଆଉ ଟିକେ ଆମେ କଭର୍ କରିକି ଛାଡ଼ିଦେବା। ସାରୁ ସିଝିନି, ଆଉ ଟିକେ ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଦେଖିଦେବା, ସାରୁଟି ନିହାତି ହେଇଯାଇଥିବ, ଦେଖାଯାଉଛି ସାରୁ ସିଝି ଯାଇଥିବ। ଏମିତି ଶାଗ ସାରୁ ଭଜା କରନ୍ତୁ, ଖାଆନ୍ତୁ, ବହୁତ ବହୁତ ଟେଷ୍ଟି, ବହୁତ ବଢ଼ିଆ। ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି ଗୋଟେ ଟମାଟୋ, ୟାକୁ ଆମେ ନିହାତି ପକାଇବା। ୟାକୁ ମୁଁ ଦେଇଦେଉଛି। ଏବେ ଆମେ ରଖିଥିବା କାଟିକି ଶାଗକୁ ମଧ୍ୟ ତା ସାଙ୍ଗରେ ପକାଇଦେବା। ମୁଁ ଶାଗକୁ ବି ଆଡ଼୍ କରିଦେଇଛି। ଭଲ ଭାବରେ ୟାକୁ ଆମେ ଘାଣ୍ଟି ଦେଇକି ବିନା କଭରରେ ଆମେ ଶାଗକୁ ଭାଜି ନେବା। ଯେହେତୁ ମୁଁ ଧୋଇକି ଶାଗ କାଟିଛି, ତ ପାଣି ଜମା ବି ବାହାରିବନି। ଆଉ ଆପଣ ଯଦି କଭର୍ କରିଦେବେ, ତାହେଲେ ପାଣି ବାହାରିବାର ନିହାତି ସମ୍ଭାବନା ଥାଏ। ତ ପାଣି ଆମର ପୁରା ନିଗାଡ଼ି ଯାଇଛି, ପାଣି ବାହାରିବନି। ତ ମୁଁ କଭର୍ କରିବିନି, ଏମିତି ଖୋଲା ହିଁ ତାକୁ ଭାଜି ନେବି। ଶାଗ ରେସିପିଟି କେମିତି ଲାଗିଲା, ଆପଣ ଭିଡ଼ିଓଟିକୁ ଦେଖିକି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।